ଜଲଙ୍ଗପାରା ସମିତିସଭ୍ୟ ସାଜିଲେ ଠିକାଦାର ଟିପଚିହ୍ନ ନେଇ ହିତାଧିକାରୀଙ୍କ ଆବାସ ଟଙ୍କା ହଡପ କଲେ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ବୋବେଇ ପଞ୍ଚାୟତ ଅନ୍ତର୍ଗତ ଚୋରବେଡ଼ା ଗ୍ରାମର ସୁକୁମତି ଗଣ୍ଡଙ୍କ ବର୍ଷେ ହେଲା ଆବାସ ଯୋଜନା ଘର ଫାଉଣ୍ଡେସନ କରି ଜଲେଙ୍ଗପାରା ସମିତିସଭ୍ୟ ରାଜେଶ ଅଧିକାରୀ ଠିକା ନେଇ ହିତାଧିକାରୀଙ୍କ ଆଙ୍ଗୁଠି ଛାପ ନେଇ 40,000 ଟଙ୍କା ହଡପ ଅଭିଯୋଗ କରିଥିବା ହିତାଧିକାରୀ ଅଭିଯୋଗ କରିଛନ୍ତି। ସେହିପରି ଚୋରବେଡ଼ା ଗ୍ରାମର ଜିତେନ ଗଣ୍ଡଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଆସିଥିବା ବେଳେ ସମିତିସଭ୍ୟ ରାଜେଶ ଅଧିକାରୀ 2 ବର୍ଷ ହେଲା ଫାଉଣ୍ଡେସନ ନକରି ଟିପ ଚିହ୍ନ ନେଇ 40,000 ଟଙ୍କା ହଡପ କରିଥିବା ଅଭିଯୋଗ। ସେହିପରି ଚୋରବେଡ଼ା ଗ୍ରାମର ଲକମୁ ଗଣ୍ଡଙ୍କ ନାମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଆସିଥିବା ବେଳେ ବର୍ଷେ ହେବ ଘରର ଖାଲି ଫାଉଣ୍ଡେସନ କରି 40,000 ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ କରିଛନ୍ତି ଲକ୍ଷ୍ମୁ ଗଣ୍ଡଙ୍କ ସ୍ତ୍ରୀ ହିରୋବାଇ ଗଣ୍ଡ। ଗରିବ ହିତାଧିକାରୀଙ୍କ ବିଶ୍ୱାସରେ ବିଷ ଦେଇ ଆବାସ ଯୋଜନାର ଅର୍ଥ 40,000 ଟଙ୍କା ଆତ୍ମସାତ କରିଥିବା ଜଣେ ସମିତିସଭ୍ୟଙ୍କ ନାମରେ ଅଭିଯୋଗ ଆଣିଲେ ହିତାଧିକାରୀ। ଏହି ବିଷୟରେ ରାଇଘର ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲକ୍ଷ୍ମୀ ସାଗର ମାଝୀଙ୍କୁ ପଚାରିବାରୁ ଏହି ଘଟଣା ପ୍ରତି ଦୃଷ୍ଟି ଦେଇ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଥିଲେ।
राजेश ले सहा एक वर्ष होइस साल भर और साल पूरी घर लन काय अवस्था बनाए दे सहा और अभी नहीं बनाए ना कहीं नहीं करे मैं ले हूँ टेका कहीं सब हजार उठाइस और काय दे सब काकरे सात टीन घर होते हैं कोनी ला कंप्लीट नहीं करे। वही सुजू ले सहा ये घर मन ला सात टन घर ला लेके अभी अवस्था छाड़ दे सहा।
इंदिरा आवास घर आलो है सुजू 40,000 पैसा ला उठाए के काय दिस 2 साल होला जाते घर नहीं बनाए दी। समिति है जलन पार्क।
और तुम कहीं कह रहे हो बना देस के?
वो सांगे रहन बनाए देस के कहन कही तो बा नहीं बना दे आथे और हौ हौ करते और जाते जाते।
वही ढंग सुजू तो साल मैं ठेकेदार हूँ कहीं ठेका तो दे नहीं बने तो हम काय करें।
कति पैसा उठा के दिए?
40।
40,000।
सुजू ला ठेका दे 40,000 पैसा उठा दे बना हूँ कहीं नहीं बना तो हम काय कर ठेका तो ले इस आप बना हूँ कथे तो ये बिगा तो बना हूँ कथे पूछे।
कितनी साल?
तो और फाउंडेशन का तो नहीं बने से बना हूँ तो कथे कभी बना ही कि नहीं वो तो बना हूँ तो कहीं के सांग थे।
कति पैसा दे?
40 बना हूँ कहीं के तो कथे।
ଯେମିତି 40,000 ୱାର୍କ ଅର୍ଡର ସହିତ ବେନିଫିସିଆରୀ ଆକାଉଣ୍ଟକୁ ଯାଉଛି ପଇସାଟା, ସେଇ ପଇସାଟା ସେମାନେ ଘର କରିବା ପାଇଁ କରାହେଉଛି। ଯେତେ ପର୍ଯ୍ୟନ୍ତ ସେମାନେ ରୁଫ୍ ଲେଭେଲ ପହଞ୍ଚିବେ ସେମାନେ ସେକେଣ୍ଡ ଇନଷ୍ଟଲମେଣ୍ଟ ଯାଉନି। ତ ସେ ଏଥିରେ ଆପଣ ଯେଉଁ କମ୍ପ୍ଲେନ୍ କରିଛନ୍ତି ଯେ ପଇସା ନେଇଯାଇଛନ୍ତି, ବର୍ଷ କାମ କରୁନାହାନ୍ତି, ଆମେ ଟେକ୍ ଅଫିସରମାନଙ୍କୁ ଡେଲି ବେସିସ୍ରେ ତାଙ୍କୁ ଘରକୁ ଭିଜିଟ୍ କରିବା ପାଇଁ କହୁଛୁ। ଯେହେତୁ ଏଇଟା ବେନିଫିସିଆରୀ ରିଲେଟେଡ୍ ଆକାଉଣ୍ଟକୁ ସେମାନେ କାହାକୁ କାମ ଦେଉଛନ୍ତି ସେଇ ରିଲେଟେଡ୍ ଖବର ଆମ ପାଖରେ ପହଞ୍ଚି ପାରୁନି, କିନ୍ତୁ ଆମେ ବେନିଫିସିଆରୀକୁ ପ୍ରେସ୍ କରୁଛୁ ସେ କାମ କରିବା ପାଇଁ। ନାଇଁ, ୟାର ଉପରେ ଆମେ ଟେକିଂ ଅଫିସରଙ୍କୁ କହୁଛି ସେମାନେ ନିହାତି ତଦନ୍ତ କରିବେ, କିଏ ସବୁ ନେଇଛନ୍ତି ପଇସା, ତାଙ୍କୁ ଆମେ ଡକେଇକି କେମିତି କାମଟା ଇମିଡ଼ିଏଟଲି ହେବ ତା ଉପରେ ଆମେ ଏନ୍ସିଓର କରିବୁ।
ନବରଙ୍ଗପୁର ଜିଲ୍ଲା ରାୟଗଡ଼ରୁ ମାମନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।